ଆସାମର ମୁଣ୍ଡପିଛା ଋଣ ଓଡ଼ିଶାର ମୁଣ୍ଡପିଛା ଋଣର ଦୁଇ ଗୁଣ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ଜବାବ। କହିଲେ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସି କରୁଛନ୍ତି ପ୍ରଚାର, ନମ୍ବର ୱାନ୍ କରିବାକୁ ଦେଉଛନ୍ତି ଫମ୍ପା ପ୍ରତିଶ୍ରୁତି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ପାଣ୍ଡିଆନଙ୍କ ପ୍ରଚାର। ସାଲିଆସାହି ବାସିନ୍ଦାଙ୍କୁ ବହୁତ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ, ଅପପ୍ରଚାର କରୁଛନ୍ତି ବିରୋଧୀ। ନବୀନ ସିଏମ୍ ଥିବା ଯାଏ ହେବ ନାହିଁ ବସ୍ତି ଉଚ୍ଛେଦ। ଅପରାଜିତା ଷଡ଼ଙ୍ଗୀଙ୍କୁ ସମାଲୋଚନା। ନବୀନ ଷଷ୍ଠ ଥର ଶପଥ ନେବା ପରେ ମିଶନ ଶକ୍ତି ମାଙ୍କ ସହ ମିଶି ନାଚିବି କହିଲେ କାର୍ତ୍ତିକ। ମହାରାଷ୍ଟ୍ର ଭିୱଣ୍ଡିରେ ଇଣ୍ଡିଆ ମେଣ୍ଟର ମେଗା ଶୋ। ବିଜେପି ଉପରେ ବର୍ଷିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିରୋଧୀ ଦଳ ନେତାଙ୍କୁ ଜେଲରେ ପୁରାଇବା ଲାଗି ଚାଲିଛି ଯୋଜନା। ପାକିସ୍ତାନ ଓ ବାଂଲାଦେଶରେ ବିରୋଧୀଙ୍କୁ ଦମନ ପରି ଭାରତରେ ବି ଚାଲିଛି ତାନାଶାହୀ। ସମ୍ବିଧାନର ସୁରକ୍ଷା ଲାଗି ଆହ୍ୱାନ। ରାୟବରେଲୀରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଭାବପ୍ରବଣ। କହିଲେ, ସାରା ଜୀବନ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କରିଛନ୍ତି ଉତ୍ସର୍ଗୀକୃତ। ରାହୁଲଙ୍କୁ ବିଜୟ କରିବା ଲାଗି ନିବେଦନ। ସମ୍ବିଧାନର ସୁରକ୍ଷା, ନ୍ୟାୟ ପ୍ରତିଷ୍ଠା ଲାଗି ସମାବେଶରେ ରାହୁଲଙ୍କ ଆହ୍ୱାନ। ଏଥର ବିହାର ସାରଣରେ ରୋଚକ ଲଢ଼େଇ। ରାଜନୀତିରେ ପ୍ରଥମ ଥର ଲାଗି ଭାଗ୍ୟ ପରୀକ୍ଷା କରିବେ ଲାଲୁ ତନୟା ରୋହିଣୀ। 2022ରେ ବାପାଙ୍କୁ କିଡନୀ ଦାନ କରି ରହିଥିଲେ ଚର୍ଚ୍ଚାରେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଜୀବ ପ୍ରତାପ ରୁଡିଙ୍କ ବିରୋଧରେ ଲଢ଼େଇ। ସେପଟେ ହାଜିପୁରରେ ଭାଗ୍ୟ ପରୀକ୍ଷା କରୁଛନ୍ତି ରାମବିଳାସ ପାସୱାନଙ୍କ ପୁଅ ଚିରାଗ। ବେଜିଂରେ ରୁଷିଆ ରାଷ୍ଟ୍ରପତି ପୁଟିନ ଓ ଚୀନ ପ୍ରତିପକ୍ଷ ଜିନପିଙ୍ଗ ଭେଟଘାଟ। ଆଫଗାନିସ୍ତାନରେ ସାମରିକ ଭିତ୍ତିଭୂମି ସୃଷ୍ଟି କରୁଥିବାରୁ ଆମେରିକାକୁ ଦୁଇ ମୁଖ୍ୟଙ୍କ ଚେତାବନୀ। ଏସୀୟ ପ୍ରଶାନ୍ତ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିବାକୁ ଉଦ୍ୟମ ଅଭିଯୋଗ। ୟୁକ୍ରେନ୍ ଯୁଦ୍ଧ, ଏସିଆ ଶକ୍ତି ସହଭାଗିତା, ବାଣିଜ୍ୟ ସମ୍ପର୍କରେ ଆଲୋଚନା।